Collector and District Magistrate, Jagatsinghpur district ତରଫରୁ ଆପଣଙ୍କର ରହୁଛି ନିଯୁକ୍ତି। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଆଜିର ଡେଟ୍ରେ ନୂଆ ନୋଟିଫିକେସନ୍ ଜାରି ହୋଇଛି, ଯାହାକି ଆପଣଙ୍କର ଲଞ୍ଚ ଡ୍ରାଇଭର ଆଣ୍ଡ ଖଲାସିସ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ କ୍ରାଇଟେରିଆ। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ମୁଁ ଆପଣମାନଙ୍କୁ କାହିଁକି କହୁଛି ନା, ଏଠି ଯଦି ଆପଣଙ୍କର ଗୋଟେ କୌଣସି ଗ୍ରାମ ପଞ୍ଚାୟତର ବି କିଛି ଭ୍ୟାକେନ୍ସି ବାହାରେ, ଏଠି ଆପଣମାନେ ଅପଡେଟ୍ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ ଯଦି ସଦାବେଳେ ଅପଡେଟ୍ ରହିବେ ନ୍ୟୁଜ୍ ଡଟ୍ ୱେବସାଇଟ୍ ସହିତ, ଆପଣମାନେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି ବାହାରୁଛି, ଆପଣଙ୍କ ଗ୍ରାମ ପଞ୍ଚାୟତରେ ବି ଯଦି କେବେ କିଛି ଭ୍ୟାକେନ୍ସି ବାହାରିଲା, ତାର ଅପଡେଟ୍ ଆପଣମାନେ ଏଠି ପାଇପାରିବେ। ଦେଖନ୍ତୁ, Recruitment of launch driver and Khalasis ପାଇଁ ଆପଣଙ୍କ ଭ୍ୟାକେନ୍ସି ରହୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇ ପଦବୀକୁ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା Collector and District Magistrate, Jagatsinghpur district ରହୁଛି। Post name launch driver and Khalasis ପାଇଁ ଆପଣଙ୍କ ଭ୍ୟାକେନ୍ସି ରହୁଛି। Who can apply? All Odisha candidates. କେବଳ ଆକୁ ପୁରୁଷମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ, ମହିଳାମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତା ପୁଣି ଆପଣଙ୍କର କୌଣସି ବି ଏଠି ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଆପଣମାନଙ୍କୁ ବିନା ମୂଲ୍ୟରେ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ନିହାତି ଭାବରେ ହୋଇଥିବା ଦରକାର। 18 ବର୍ଷରୁ କମ୍ ହେଲେ ଆପ୍ଲାଏ କରିପାରିବେନି, 32 ବର୍ଷରୁ ଅଧିକା ହେଲେ ଆପ୍ଲାଏ କରିପାରିବେ ନାହିଁ। 18 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆପଣମାନେ କାମ କରିବେ। Job location, different blocks of Jagatsinghpur district. Jagatsinghpur ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକରେ ଆପଣଙ୍କର ନିଯୁକ୍ତି ରହିବ। ସାଲାରୀ ଏଠି ଆପଣମାନେ ଦେଖିପାରୁଥିବେ, ଲଞ୍ଚ ଡ୍ରାଇଭର ପାଇଁ 8,850 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଖଲାସି ପାଇଁ 8,070 ଆପଣଙ୍କର ସାଲାରୀ ରହିଛି, ଯାହାକି ଆପଣଙ୍କୁ ପ୍ରତି ମାସରେ ସାଲାରୀ ମିଳିବ। ଭ୍ୟାକେନ୍ସି ଡିଟେଲ୍ସ, ଲଞ୍ଚ ଡ୍ରାଇଭର ପାଇଁ ଛଅଟି ଭ୍ୟାକେନ୍ସି ରହୁଛି। ବୋଟ୍ ଖଲାସି ପାଇଁ ଏଠି ଆପଣଙ୍କର ନଅଟି ଭ୍ୟାକେନ୍ସି ରହୁଛି। ତ ଟୋଟାଲ ଉପରେ ଆପଣଙ୍କର 15ଟି ଭ୍ୟାକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ଲଞ୍ଚ ଡ୍ରାଇଭର ପାଇଁ ଆପଣମାନଙ୍କ ପାଖରେ ଲଞ୍ଚ ଡ୍ରାଇଭର ସାର୍ଟିଫିକେଟ୍ ଥିବା ଦରକାର। ଖଲାସି ପାଇଁ ଆପଣମାନେ ସେଭେନ୍ଥ କ୍ଲାସ୍ ପାସ୍ କରିବା ସହିତ ଆପଣଙ୍କ ପାଖରେ ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। How to apply? ୟାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଠି ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିସାରିଲା ପରେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ବି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି, seventh class certificate, 10th certificate କି ଆପଣମାନେ ଯେଉଁ ଡ୍ରାଇଭିଂ ଅଛି ତାର ସାର୍ଟିଫିକେଟ୍, ତ ସବୁ ସାର୍ଟିଫିକେଟ୍କୁ ଜେରକ୍ସ କରିକି ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନ୍ ଫର୍ମକୁ ମଧ୍ୟ ସେଥିରେ ପୁରା ଭଲସେ ଫିଲ୍ଅପ୍ କରିବେ। ଲାଇନ୍ ବାଇ ଲାଇନ୍ ଯାହା ବି ସେଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ଦେଇଥିବ, ସେଥିରେ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କେଉଁ ଆଡ୍ରେସରେ ପଠାଇବାର ଅଛି ନା Collector, Jagatsinghpur, Emergency Section, Dist Jagatsinghpur, pin ରହିଛି 754103। ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। ତା ପୁଣି 18 ଅଗଷ୍ଟ 2020 ପୂର୍ବରୁ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଏଇ ଆଡ୍ରେସରେ କରିବେ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନ ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସେଠୁ ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ ମଧ୍ୟ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 18 ଅଗଷ୍ଟ 2020। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଆଜି ତ ହେଲା 10 ଅଗଷ୍ଟ, ତ ଆଉ 7-8 ଦିନ ଭିତରେ ଆକୁ ଆପଣମାନେ, ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ନିହାତି ଭାବରେ ଆପ୍ଲାଏ କରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଜବ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ୟାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।